ବାଲେଶ୍ବର ମେଡିକାଲରେ ମସ୍ତିଷ୍କ ଜ୍ୱର ଆକ୍ରାନ୍ତ କିଛି ଛାତ୍ରୀଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଆଇସିୟୁରେ ଅଛନ୍ତି। ଆକ୍ରାନ୍ତ ଛାତ୍ରୀଙ୍କର ବାନ୍ତି, ମୁଣ୍ଡବିନ୍ଧା ହେବା ସହ ଚେତା ହରାଉଛନ୍ତି, ବାତ ମଧ୍ୟ ମାରୁଛି। ସାମାନ୍ୟ ଅସୁସ୍ଥ ଥିବା 24 ଛାତ୍ରୀଙ୍କର ସୋର ସିଏସ୍ସିରେ ଚିକିତ୍ସା ଚାଲିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ଲକ୍ଷଣରୁ ଏହା ମସ୍ତିଷ୍କ ପ୍ରବାହ ବୋଲି ଅନୁମାନ କରାଯାଉଛି। ତଥାପି ଖାଦ୍ୟ ବିଷକ୍ରିୟା ସନ୍ଦେହରେ ପରୀକ୍ଷା ପାଇଁ ପଠାଯାଇଛି। କନ୍ୟାଶ୍ରମର ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଅନୁଧ୍ୟାନ କରାଯାଇଛି। ଡ୍ରେନେଜ ସମସ୍ୟା ରହିଛି। ଏ ବିଷୟରେ ଜିଲ୍ଲାପାଳଙ୍କର କହିବା କଥା କି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଆଲୋଚନା କରିଛନ୍ତି ଜିଲ୍ଲାପାଳଙ୍କ ସହିତ। ମୁଖ୍ୟତଃ ଭାଇରାଲ ଅରିଜିନ୍ ସସ୍ପେକ୍ଟ କରାଯାଉଛି। ଭାଇରାଲ ପ୍ୟାନେଲ ପାଇଁ ଆର୍ଏମ୍ଆର୍ସି ଏବଂ ଏସ୍ସିବିକୁ ପଠାଯାଉଛି ନମୁନା। 2 ଦିନ ମଧ୍ୟରେ ରିପୋର୍ଟ ଆସିବାର ସମ୍ଭାବନା ଅଛି। ମେଡିକାଲ ଟିମ୍ ନିୟୋଜିତ ଅଛନ୍ତି। ସୋର୍ସ ରିଡକ୍ସନ ପାଇଁ ପ୍ରୟାସ ଚାଲିଛି।
ଏଇ ଯେଉଁ ଲକ୍ଷଣ ଯାହା ଜଣାପଡ଼ୁଛି, ଯେଉଁ ପିଲାମାନଙ୍କର ଡ୍ରାଉଜି ହେଉଛନ୍ତି, ନ୍ୟୁରୋଲୋଜିକାଲ ସିମ୍ପଟମ୍ ରହୁଛି, ବାତ ବି ମାରୁଛି, କନଭଲସନ୍ ହେଉଛି। ତେଣୁ ମୋଷ୍ଟଲି ଏଠି ଆମର ପ୍ରଫେସର ମାନେ ବାଲେଶ୍ୱର ମେଡ଼ିକାଲ କଲେଜରେ ତାଙ୍କର ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି। ମୋଷ୍ଟଲି ଗୋଟେ ସମ୍ ସର୍ଟ ଅଫ୍ ଭାଇରାଲ ଯେଉଁ ମସ୍ତିଷ୍କ ପ୍ରବାହ ଏନକେଫାଲାଇଟିସ୍ ଭଳିଆ ବର୍ତ୍ତମାନ ସସ୍ପେକ୍ଟ କରାହେଉଛି। ବ୍ଲଡ଼ ଆଣ୍ଡ CSF ପଠା ହେଇଛି। ଆମେ ଅପେକ୍ଷା କରୁଛୁ ତା ରିପୋର୍ଟ ପାଇଁ।